ଭାଇ ଫୋନ କରିଥିଲେ, ଖାଇବା ଆଣି ଦେଇଛନ୍ତି। ସାର୍, ଆପଣଙ୍କ ନାତି ନା ସାର୍? ପୁରା ରେଡ଼ି ଆଉ।
ସବସ୍କ୍ରାଇବ କଲ ନାଇଁ ବନ ଭାଇ ଚ୍ୟାନେଲଟା ତମର? ଖାଲି କୁକୁଡ଼ା କାଳିଆ ଗଞ୍ଜା ଖାଲି ସବୁବେଳେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ବାହାରିଛି ଉଦୟପୁର, ଆମ କ୍ଲଷ୍ଟର ମିଟିଂ ଅଛି, ଚାଲନ୍ତୁ ଯିବା, ଯେଉଁଠିକି ଆମ ରାଇମୋହନ ପରିଡ଼ାଙ୍କ ନିଜ ଗାଁ ମାଟି। ଚାଲନ୍ତୁ ବୁଲି ଆସିବା। ବାହାରିଗଲି ମିଟିଂ। ନିନି ବି ଯିବ କହୁଛି ନା? ଯିବୁ? ହାଇ କହିଦେ ନିନି, ହାଇ ହାଇ। ନିନି ବି ପାପା ଖାଇବ କହୁଥିଲି, କିନ୍ତୁ ଖାଇପାରୁନି। ମୁଁ ଖାଇଦେଲି, ବାହାରିଛି ବର୍ତ୍ତମାନ। ସେ ତାଙ୍କର କ'ଣ କାମ କରୁଛନ୍ତି। ଏଇଠି ରହିଲା ଆମର ପିଠା, ଖାଇଦେଲି, ସାରିପାରିଲି ନାହିଁ ନା ନିନି। ଓ ପପ୍ ଗୋଟେ ଦିଅ ନା ନିନି, ପପ୍ କୁଟ୍। ଏଠି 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 କୁଟ୍। ଏ ନିନି, ଏଟା ନା, ବାଏ ବାଏ ନିନି, bye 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 bye. ଓ ମୁଁ ଚାଲିଲି, ତୁ ଥା ଘରେ। ହଁ। ଓ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉଦୟପୁର। ଏଇଠି ହବ କଲ୍ୟାଣୀ ମଣ୍ଡପରେ। ମିଟିଂ ହଲ୍ ଭିତରକୁ ପଶି ଯାଇଛୁ, ଆଉ କିଛି ବାହାରେ ଅଛନ୍ତି ଆମ ଷ୍ଟାଫ୍, ଆମେ ଏତିକି ଅଛୁ। ବର୍ତ୍ତମାନ ସମସ୍ତେ ବସିଯାଇଛୁ। ଚାଲନ୍ତୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ଆମ ସେସନକୁ ଷ୍ଟାର୍ଟ କରିବା।
ॐ भूर्भुवस्यः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ शान्ति शान्ति शान्तिः।
କ୍ଲଷ୍ଟର ୱାଇଜ୍ ଚାଲିଛି ଆମର ରିଭ୍ୟୁ, ମନ୍ଥଲି ରିଭ୍ୟୁ, କ'ଣ କ'ଣ ସବୁ କରିଛୁ।
ଆଉ ଥାର୍ଡ ହେଲା ଏଇ ଦ୍ୱିତୀୟ କ୍ଲଷ୍ଟର ମିଟିଂଟା ହେଲା ଆମର ସପୋର୍ଟ କ୍ଲାସ୍ କରିବା ପାଇଁ କୁହାଯାଇଥିଲା। ଆଉ ସପୋର୍ଟ କ୍ଲାସ୍ ଯୋଉ ସ୍କୁଲରେ ଷ୍ଟାର୍ଟ ହେଇନି, ତ ସେଇଠି ବର୍ତ୍ତମାନରୁ ଯେହେତୁ।
ବର୍ତ୍ତମାନ ଚାଲିଛି ପୁରା ଯେ ଯାହାର ସବୁ କାର୍ଯ୍ୟକ୍ରମ ଦାୟିତ୍ୱ ଦିଆହେଇଛି, ସମସ୍ୟାର ସମାଧାନ କିପରି ହେବ ସମସ୍ତେ ଲାଗି ପଡ଼ିଛନ୍ତି।
ପାଠ୍ୟପୁସ୍ତକ ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।
ଲେଖି ସାରିକି ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଚାଲିଛି।
ତ ଯେହେତୁ ମୁଁ କହିଲି କି ଆଗରୁ ଯେହେତୁ ସବୁ କାରଣ ଶିକ୍ଷକ ଅଭାବ, ତାପରେ ଆମର ରହିଲା ବହିର ଅଭାବ ରହୁଛି, ଶ୍ରେଣୀ ଗୃହରେ ଗ୍ରୁପ କ୍ଲାସ କି ଗ୍ରୁପ ଆକ୍ଟିଭିଟି ହଉନି। ତ ବର୍ତ୍ତମାନ ତ ଯେହେତୁ ଏଇଟା ସବୁ ଗୋଟିଏ ହିଁ କାରଣକୁ ଦର୍ଶାଉଛି, ତ ଗ୍ରୁପ ଆକ୍ଟିଭିଟି କରିବା ପାଇଁ ଆମର କିଛି ଏମିତି ବି ଅଛି, ତ ସ୍ପେସ୍ ଗୋଟେ ଦରକାର, କିଛି ଆମର ଶ୍ରେଣୀ କୋଠରୀ।
ଗଭର୍ଣ୍ଣମେଣ୍ଟ ସ୍କୁଲର ରିଟେନସନ୍ ଏତେ କମ୍ ହେଇଛି, ଏଇଥିପାଇଁ ବି ଆମେ କହିପାରିବା, ଯେହେତୁ ଯଦି ସରକାର, ମୁଁ ଯଦି ଶିକ୍ଷକ, ମୋ ଛୁଆଙ୍କୁ ପ୍ରାଇଭେଟ୍ ସ୍କୁଲରେ।
ବର୍ତ୍ତମାନ ଖାଇବା ଦିଆହବ, ସମସ୍ତେ ବାହାରିଗଲେ, ଖାଇବା ପହଞ୍ଚି ଯାଇଛି। ସବୁ ପୁରା ଭୋକରେ ଆଉଟୁ ପାଉଟୁ ହେଇକରି ପୁରା ଅସ୍ତବ୍ୟସ୍ତ ହେଇକି ଯାଉଛନ୍ତି। ଦେଖନ୍ତୁ ପୁରା ମାନେ ଓ ନ ପୁରା ମୁହଁ ଶୁଖେଇକି କାଠ ହେଇଯାଇଛନ୍ତି ସବୁ। ଓ ନ ପୁରା ଅସ୍ତବ୍ୟସ୍ତ। ସୁନୀଲ ଭାଇର ମୁହଁ ପୁରା ଶୁଖି ଯାଇଛି। କାହାର ମୋର? ହଁ, ପଛ ଆଡ଼େ ଅଛନ୍ତି। ଜାନକୀ ଦିଦି ବହୁତ ଖୁସିରେ ଅଛନ୍ତି, ଭାଇ ଫୋନ କରିଥିଲେ, ଖାଇବା ଆଣି ଦେଇଛନ୍ତି। ଓ ନୋ। ଭାଇ ଖୁସି ତ ଖାଇବ ବୋଲିକରି? ଓକେ। ଭାଉଜ କଲ୍ କରିଥିଲେ ବୋଲି ବହୁତ ଅଶୋକ ଭାଇ ଖୁସିରେ। ଇଆଡ଼େ ଖାଇବା ପାଇଁ ସବୁ ଲାଇନ୍ ଧାଡ଼ି ବାନ୍ଧି ଦେଇଛନ୍ତି। ଆଉ ସବୁ ଫ୍ରି ହେଲେ ବୋଲିକରି ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି ଆଉ।
ସାର୍, ଆପଣଙ୍କ ନାତି ନା ସାର୍? ପୁରା ରେଡି। ଆଉ
ସବସ୍କ୍ରାଇବ କଲ ଆଣି ବନ ଭାଇ ଚ୍ୟାନେଲଟା ତମର? ଖାଲି କୁକୁଡ଼ା କାଳିଆ ଗଞ୍ଜା ଖାଲି ସବୁବେଳେ।
ଖାଇ ଆସିକି ରିଲାକ୍ସେସନ ପାଇଁ ମୃତ୍ୟୁଞ୍ଜୟ ଭାଇ ଗୀତ ଗାଇକି ଆମକୁ ଏଣ୍ଟରଟେନ୍ କଲେ।
या आप लोग तैयार है ଅଛି।
ରବି ସାର୍ ଆମକୁ ଆପ୍ଲାନ୍ କ୍ଲାସ୍ ବାବଦରେ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି।
सैनिक जब भागता है तो उसको ऐसे मेजर तैयार करता है, पकड़ के दौड़वाता है। तो आप लोगों को इमेजिन କରିବାକୁ ପଡ଼ିବ, ପ୍ଲାନିଂ କରିବାକୁ, ଠିକ ନା, କି ମୁଁ ବାଲି ହଟ୍ଟା ସ୍କୁଲରେ ଯିବା ପାଇଁ ରେଡି ଅଛି, ସେଠି ମୁଁ ଛୁଆକେ କେମିତି ସପୋର୍ଟ କରିପାରିବି। ଛୁଆକୁ ସପୋର୍ଟ କେମିତି କରିବ? ତ ଟିଚର୍ସକୁ ପୂର୍ବରୁ ସପୋର୍ଟ କରିବାନି, ତାଙ୍କ ସାଙ୍ଗେ ବେଷ୍ଟ ଟିମ୍ କ୍ରିଏଟ୍ କରିବାକୁ ପଡ଼ିବ। चाहे गणित नहीं जान रहा, सब कुछ जान रहा है, बशर्ते कि ଆମକୁ କେମିତି ତैयार ହେବାକୁ ପଡ଼ିବ ଛୁଆ के तरह से। आप अपने लेवल को आप अपने समय के लिए इस्तेमाल कीजिए, बच्चों के पास जाएंगे तो हमको बच्चों के हिसाब से देखना पड़ेगा। तो ये सब के लिए धनवंती जी को बाली हट्टा से पूरा दिल से जोड़ना पड़ेगा। ତାଙ୍କୁ जो कैचमेंट एरिया ଅଛି ସେଠି ବି ବୁଲିବାକୁ ପଡ଼ିବ, ଦେଖିବ କି ଆପଣଙ୍କୁ ସପୋର୍ଟ କରିବା ପାଇଁ କିଏ ବାପା ମା ତैयार ଅଛନ୍ତି, କଣ SMC तैयार ଅଛନ୍ତି, तब ना ऐसे बाहर से भी सपोर्ट मिलेगा और भीतर से भी, ठीक ना। आपको खेल खेल खिलाने आता है ना, बताएंगे कि हमारे बच्चे सीख जाएंगे, तभी तो मजा आएगा ना, है कि नहीं? अब जब पुष्पा फिल्म निकला तो उस समय उसका अलग था, है कि नहीं? अब वो सब दिन ऐसा थोड़ी ना चलेगा। KGF निकलता है, उसका अलग ट्रेंड रहता है, बदलते तो नए नए के हिसाब से नए नए तरह से सोचना पड़ेगा। तो सोचिए, ठीक है ना। और याद कीजिए बचपन में आप कैसे सीखे हैं, कैसे मजा आता है, चाहे कोई तो देखे होंगे सिखाते हुए, कुछ मदद लीजिए यूट्यूब गूगल का, अपने आप को तैयार रहे हैं। और हम मान लीजिए कि किसी को अच्छा गीत गाने आता है जो बच्चों को हंसा सके, तो उसको एक दिन ला नहीं सकते हैं कि सर एक हम जो अपना गांव में एक बंदा है उसी को बोलेंगे, वो बच्चों को अच्छा से कहानी सुना सकता है, हंसा सकता है। तो बच्चों में थोड़ा सा क्या होगा, एक तरह का भय जो है ना दूर होगा और थोड़ा उसको मनोरंजन होगा और क्लास के माध्यम से कुछ सिखाया जाएगा। जरूर मना नहीं करेंगे, SMC का मदद लेंगे। तो ऐसे बाहरी रिसोर्सों को भी खोज कर वहाँ पर लाना है। पहले क्या होता था, सीखने के लिए पढ़ा लेते हैं कि नहीं, कुछ दिन उनको समय लगता है समझने में कि ये बच्चा कितना तक जानता है, ये कितना तक जानता है। एक दो दिन में उनको पता चल जाता है कि बच्चों का नॉलेज निशान तक है, कुरान तक है, कहाँ तक जान रहा है। तो हमको भी उसी तरह से सोचना पड़ेगा कि पब्लिक स्कूल है तो पब्लिक में बहुत से लोग हैं जिनका हम उपयोग कर सकते हैं और बच्चों को सिखाने में सहयोग ले सकते हैं। तो जो AUP के साथी हैं।
ଫାଇନାଲି ଖତମ ହେଇଗଲା ମିଟିଂ। ବିଜୟ ଭାଇ, ଯିବା। ମିଟିଂ ସମାପ୍ତ ହେଇଗଲା। ସମସ୍ତେ ସବୁ ବାହାରିକି ଗଲେଣି, କିଛି ଲୋକ ଆଉ କିଛି ଏଇଠି ରହିଯାଇଛନ୍ତି।
ଏଇ ଇଏ ବାସନ୍ତୀ ଦେଖ, କଣ ଠିଆ ହେଇକି ଲାଇନ ପଳେଇବା ଲୋକ।
ହଁ, ଫାଇନାଲ। ପୁଣି ଦେଖା ହବ ଆସନ୍ତା କେତେ ତାରିଖରେ ଗୋଟେ? 5 ତାରିଖ। 5 ତାରିଖ ଟ୍ରେନିଂରେ। ହଁ।